ଅଚାନକ ସ୍କୁଲରେ ପହଂଚିଗଲେ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀଙ୍କୁ ଦେଖି ଚମକି ପଡ଼ିଲେ ଶିକ୍ଷକ। ପାଠ ପଢୁଥିଲେ ପିଲା, ନିଜେ ବସି ମନ୍ତ୍ରୀ ପଢ଼ିଲେ ପାଠ। ନିଜ ଆଖିରେ ଦେଖିଲେ ଏତେ ଛାତ୍ରଙ୍କୁ ଗୋଟିଏ ଶିକ୍ଷକ। କାହିଁକି ଛୁଟିରେ ଅଛନ୍ତି ଶିକ୍ଷକ, ତାକୁ ନେଇ ରାଗିଗଲେ ମନ୍ତ୍ରୀ। ଖୋଦ୍ ନିଜେ ପିଲାଙ୍କୁ ପଢ଼ାଇଲେ ପାଠ। ହଁ ଦର୍ଶକ ବନ୍ଧୁ, ଅଚାନକ ବିଦ୍ୟାଳୟକୁ ଗସ୍ତ କଲେ ଆଉ ବିଦ୍ୟାଳୟ ଭିତରର ଦୃଶ୍ୟ ଦେଖି ରାଗିଗଲେ ମନ୍ତ୍ରୀ। ଜଣ ଜଣଙ୍କୁ ପ୍ରଶ୍ନ କରି ଟ୍ୟୁସନ ଉପରେ ଟ୍ୟୁସନ କଲେ। ଏତେ ଛାତ୍ରଛାତ୍ରୀଙ୍କୁ ମାତ୍ର ଗୋଟିଏ ଶିକ୍ଷକ, ଆଉ ଜଣେ ଶିକ୍ଷକ ଅଛନ୍ତି, ସେ ପୁଣି ଛୁଟିରେ। ଏମିତି ଅବସ୍ଥାରେ କେମିତି ଚାଲିଛି ସ୍କୁଲ, ଯାହାକୁ ନେଇ ବିଦ୍ୟାଳୟ ଭିତରେ ରାଗିଗଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କୁ ପାଠ ପଢ଼ାଇଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଖୋଦ୍ ନିଜେ ମନ୍ତ୍ରୀ ହୋଇ ପିଲାଙ୍କ ପାଖରେ ବସିଲେ ଆଉ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। କଳାପଟାରେ ଚଖଡ଼ି ଧରି ଇଂରାଜୀ ଓ ଗଣିତର ମିଶାଣ, ଫେଡ଼ାଣ ଓ ଗୁଣନ ଆଦି ପ୍ରଶ୍ନ ଲେଖିବା ସହ ପିଲାଙ୍କୁ କଳାପଟାରେ ସମାଧାନ କରିବାକୁ କହିଥିଲେ।
କେତେ ଲେଖା ହେଇଛି କୁହ ତ? ହଁ।
ଏତେ ମାତ୍ରାରେ ଛାତ୍ରଛାତ୍ରୀ, କିନ୍ତୁ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ। ଏମିତି କେମିତି ପାଠ ପଢ଼ାଯାଉଛି? ଏତେ ଶିକ୍ଷକଙ୍କୁ ଜଣେ ଶିକ୍ଷକ, ଏଭଳି ଅବସ୍ଥାରେ ଚାଲିଛି ବିଦ୍ୟାଳୟ। ଏହାକୁ ଦେଖିଲା ପରେ ରାଗିଗଲେ ମନ୍ତ୍ରୀ। କହିଲେ, କାହିଁକି ଆଉ ଜଣେ ଶିକ୍ଷକ ଛୁଟିରେ ଅଛନ୍ତି, ତାକୁ ନେଇ ପ୍ରଶ୍ନ ମଧ୍ୟ କରିଥିଲେ। ଆଉ କାହା ନିର୍ଦ୍ଦେଶରେ ଏମିତି ଛୁଟିରେ ଅଛନ୍ତି ଶିକ୍ଷକ ଜଣକ? ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ। ଆଜି ମନ୍ତ୍ରୀ ଶ୍ରୀଯୁକ୍ତ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିବା ଦେଖିବାକୁ ମିଳିଛି। ଆଉ ଏତିକି ବେଳେ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଅଚାନକ ପରିଦର୍ଶନ କରିଥିଲେ। ତେବେ ସେଠାରେ ସେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା ଓ ସିଏମ୍ ଘୋଷଣା ଯୋଜନାରେ ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରି ବୁଝିଥିଲେ। ବାଳବାଟିକାର ଶିଶୁମାନେ କିପରି ଅକ୍ଷର ଶିକ୍ଷା ଗ୍ରହଣ କରୁଛନ୍ତି ତାହା ଦେଖିଥିଲେ ମଧ୍ୟ। ଆଉ ଛାତ୍ରଛାତ୍ରୀମାନେ ପଢ଼ା ବହିର ବିଭିନ୍ନ ଗୀତ ଓ ଗପ ମଧ୍ୟ ଶୁଣାଇଥିଲେ। ଏହାପରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିଥିଲେ। ଏଥିସହ ବ୍ଲକ ବୋର୍ଡରେ ଗଣିତ ବିଷୟରେ ପଚାରି ଉତ୍ତର ଅଭ୍ୟାସ କରାଇଥିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ।
ଆଜି ନବରଙ୍ଗପୁରର ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟରେ ପରିଦର୍ଶନ କରିଛି ଏବଂ ପିଲାମାନଙ୍କୁ ସହିତ ମୋର ବାର୍ତ୍ତାଳାପ ହେଇଛି ଏବଂ ପିଲାମାନଙ୍କୁ ମୁଁ ପାଠ ବିଷୟରେ ପଚାରି ବୁଝିଥିଲି ଏବଂ ନିଶ୍ଚୟ ପିଲାମାନେ ଆଉ ପିଲାମାନଙ୍କୁ ଆହୁରି ଟିକେ ଭଲରେ ପାଠ ପଢ଼ାଇବା ଆବଶ୍ୟକତା ରହିଛି। ହେଲେ ବି ମୁଁ ଯାହା ଦେଖିଲି, କିଛି ପିଲା ଭଲ କରୁଛନ୍ତି ଆଉ କିଛି ପିଲା ଟିକେ ଡଲ୍ ରହୁଛନ୍ତି। ସେମାନଙ୍କୁ ଆଉ ଟିକେ ଅଧିକା କେମିତି ପାଠରେ ଧ୍ୟାନ ଦେବେ, ଯେମିତି ଶିକ୍ଷକମାନଙ୍କର ଆହୁରି ତାପରେ କସରତ କରିବାର ଯେଉଁ ଆବଶ୍ୟକତା ରହିଛି, ଯଦି ସମସ୍ତେ ଟିକେ କସରତ କରିବେ ଆଉ ଟିକେ ପ୍ରୟାସ କରିବେ, ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଉ କିଛି ଭଲ କରିବେ ମୁଁ ଯାହା ଦେଖିଲି। କିନ୍ତୁ ଆମର କିଛି ଭିତ୍ତିଭୂମିର ବି ଯେଉଁ ଆବଶ୍ୟକତା ରହିଛି, ଆଗାମୀ ଦିନରେ ସେଗୁଡ଼ାକ କେମିତି କରାଯାଇପାରିବ, ସେଥିପାଇଁ ବି ନିଶ୍ଚୟ ବ୍ୟବସ୍ଥା ଆବଶ୍ୟକ ଅଛି ବର୍ତ୍ତମାନ।
ତେବେ ବିଦ୍ୟାଳୟର ସୁବିଧା ଅସୁବିଧା ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହାର ଭିତ୍ତିଭୂମି ବିକାଶ ସହ ଶିକ୍ଷକ ଅଭାବ ପୂରଣ କରିବା ନିମନ୍ତେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ବିଦ୍ୟାଳୟରେ ଦେଖି ଛାତ୍ରଛାତ୍ରୀ ବେଶ୍ ଆନନ୍ଦିତ ହୋଇଥିଲେ। ଏହି ଗସ୍ତ ସମୟରେ ବିଧାୟକ ଗୌରୀଶଙ୍କର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.